ଆଜିର ପ୍ରଥମ ଖବର, କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳିଙ୍କୁ 41 କୋଟି 17 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସହାୟତା। ଉପକୃତ ହେଲେ ପ୍ରାୟ 9 ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳି। ତେବେ ଆଜି ଦେବଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ସେଠାରେ ପ୍ରାୟ 205 କୋଟି ଟଙ୍କା ମୂଲ୍ୟର 15ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ କରାଯାଇଛି। ଏଥିସହିତ ଦେବଗଡ଼ ଜିଲ୍ଲା ପାଇଁ 300 ଶଯ୍ୟା ବିଶିଷ୍ଟ ନବନିର୍ମିତ ଡାକ୍ତରଖାନା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କରକମଳରେ ଉଦ୍ଘାଟନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳିଙ୍କ ପାଇଁ 41 କୋଟି 17 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। କେନ୍ଦୁପତ୍ର ତୋଳାଳିଙ୍କୁ ଚପଲ ପାଇଁ 160 ଟଙ୍କା, କେରି ସଂଗ୍ରହ କପଡ଼ା ପାଇଁ 200 ଟଙ୍କା, ତୋଳାଳି ଏବଂ ସିଜନାଲ ଷ୍ଟାଫଙ୍କର ଟୋପି ପାଇଁ 100 ଟଙ୍କା, ବନ୍ଧାଳିମାନଙ୍କ ପାଇଁ ମଶାରୀ ଏବଂ କମ୍ବଳ ପାଇଁ ଜଣଙ୍କ ପିଛା 700 ଟଙ୍କା ପ୍ରଦାନ କରାଯିବ। ନମ୍ବର 2, ବର୍ଷା କ୍ଷତି ନେଇ 3 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ, ଜିଲ୍ଲାପାଳଙ୍କ ଉପରେ ସବୁ ଦାୟିତ୍ୱ। ରାଜ୍ୟରେ ବର୍ଷା କ୍ଷୟକ୍ଷତିକୁ ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ବର୍ଷା କ୍ଷୟକ୍ଷତି ନେଇ 3 ଦିନରେ ରିପୋର୍ଟ ଦେବା ପାଇଁ ମନ୍ତ୍ରୀଙ୍କର ନିର୍ଦ୍ଦେଶ। ଏନେଇ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଅଦିନିଆ ବର୍ଷାରେ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏନେଇ 3 ଦିନରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ରିପୋର୍ଟ ଆସିବା ମାତ୍ରେ ସରକାରଙ୍କ ତରଫରୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯିବ। ନମ୍ବର 3, ରାଜ୍ୟରେ ଅନାଥ ପିଲାଙ୍କର ସର୍ଭେ କରିବେ ରାଜ୍ୟ ସରକାର। ରାଜ୍ୟରେ ଅନାଥ ଏବଂ ଏକକ ପିତାମାତା ଥିବା ପିଲାମାନଙ୍କର ଅଧିକାର ଏବଂ ମୌଳିକ ଆବଶ୍ୟକତା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ଏକ ସର୍ଭେ କରିବେ। ସର୍ଭେ ସଂକ୍ରାନ୍ତରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ସର୍ଭେ କରିବା ପାଇଁ ଗାଇଡଲାଇନ୍ ଜାରି କରାଯିବ। ଡିଏସ୍ଡବ୍ଲ୍ୟୁ, ଆଇସିଡିଏସ୍ ସୁପରଭାଇଜର, ସିଡିପିଓ, ଡିସିସିପିଓଙ୍କ ତଦାରଖ ଦାୟିତ୍ୱ ପ୍ରଦାନ କରାଯିବ। ଅନାଥ ଏବଂ ଏକକ ପିତାମାତା ଥିବା ପିଲାମାନଙ୍କର ସର୍ଭେ ପାଇଁ ତଥ୍ୟ ସଂଗ୍ରହ ନିମନ୍ତେ ଏକ ବିସ୍ତୃତ ମାର୍ଗଦର୍ଶିକା ଏବଂ ଫର୍ମାଟ ମଧ୍ୟ ପ୍ରଦାନ କରାଯାଇଛି। ନମ୍ବର 4, ଟ୍ରାଫିକ୍ ପୋଷ୍ଟ ନିକଟ ଡିଭାଇଡରରେ ତୁଳସୀ ଗଛ ଲଗାଇବା ପାଇଁ ମନ୍ତ୍ରୀଙ୍କର ପରାମର୍ଶ। ସହରାଞ୍ଚଳର ଟ୍ରାଫିକ୍ ପୋଷ୍ଟ ନିକଟ ଡିଭାଇଡରରେ ତୁଳସୀ ଗଛ ଲଗାଯିବ। ଏନେଇ ରାଜ୍ୟ ସରକାରଙ୍କର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସବୁ ପୌର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 20 ତାରିଖ ଦିନ ଏହି ଅଭିଯାନରେ ବ୍ୟାପକ ଭାବରେ ସହଭାଗିତା ହେବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମରେ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି, ରାସ୍ତାରେ ଯିବା ଆସିବା ସମୟରେ ଭିଡ଼ ସମୟରେ ଆମକୁ ଟ୍ରାଫିକ୍ ଅଟକାଇବାକୁ ପଡୁଛି। ଡିଭାଇଡରରେ ବିଭିନ୍ନ ପ୍ରକାରର ଗଛ ଲାଗୁଛି। ଏଠାରେ ତୁଳସୀ ଗଛ ଲାଗିଲେ ଆହୁରି ଭଲ ହେବ। ତୁଳସୀ ଗଛ ଲାଗିଲେ ଟ୍ରାଫିକରେ କିଛି ସମୟ ପାଇଁ ଅଟକୁଥିବା ଲୋକଙ୍କୁ ଭଲ ଅମ୍ଳଜାନ ମିଳିପାରିବ। ନମ୍ବର 5, 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ସଂଯୋଗ ହେବ ପକ୍କା ରାସ୍ତା। ଏବେ ଆଉ ଖଟିଆରେ ବୁହା ହେବେନି ରୋଗୀ। ସବୁ ପଜିଟିଭ ଗାଁକୁ ରାସ୍ତା ସଂଯୋଗ ପାଇଁ ହେଉଛି ଯୋଜନା। ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଏକ ବଡ଼ ପ୍ଲାନ୍। ଏବେ 100 ସଂଖ୍ୟା ଜନସଂଖ୍ୟା ବିଶିଷ୍ଟ ଗାଁକୁ ଯିବ ପକ୍କା ରାସ୍ତା। ଏନେଇ ଗାଁଗୁଡ଼ିକର ତାଲିକା ପ୍ରସ୍ତୁତି ସରିଛି। ପିଏମ୍ ଜନମନ ଯୋଜନାରେ 350 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ଟାର୍ଗେଟ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ସମୀକ୍ଷା ପରେ ଏକଥା କହିଛନ୍ତି ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ବ୍ରିଜ୍ କମ୍ ବ୍ୟାରେଜ୍ ନିର୍ମାଣ କରାଯିବ। ଏହାଦ୍ୱାରା ଚାଷୀଙ୍କୁ ପାଣି ଦିଆଯାଇପାରିବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହୋଇଥିବା ରାସ୍ତା ପର୍ଯ୍ୟାୟକ୍ରମରେ ଡବଲ ଲାଇନ୍ ହେବ। ନମ୍ବର 6, ନୂଆ ଟେକ୍ନୋଲୋଜି ଆଣୁଛନ୍ତି ଇସିଆଇ। ପ୍ରତି 2 ଘଣ୍ଟାରେ ଉପଲବ୍ଧ ହେବ ଭୋଟିଂର ସଠିକ୍ ପ୍ରତିଶତ। ଭାରତର ନିର୍ବାଚନ କମିଶନ ନୂଆ ଟେକ୍ନୋଲୋଜି ବା ପ୍ରଯୁକ୍ତିବିଦ୍ୟା ଆଣୁଛନ୍ତି। ଏବେ ପ୍ରତି 2 ଘଣ୍ଟାରେ ଭୋଟିଂର ସଠିକ୍ ପ୍ରତିଶତ ଉପଲବ୍ଧ ହୋଇପାରିବ। ଏ ନୂତନ ସିଷ୍ଟମ ଅନୁଯାୟୀ ମତଦାନ କେନ୍ଦ୍ରରେ ନିୟୋଜିତ ପ୍ରିଜାଇଡିଂ ଅଧିକାରୀମାନେ ଏବେ ପ୍ରତି 2 ଘଣ୍ଟାରେ ଇସିଆଇ ଏନ୍ଇଟି ଆପ୍ ମାଧ୍ୟମରେ ସିଧାସଳଖ ଭୋଟିଂର ତଥ୍ୟ ଅପଡେଟ୍ କରିବେ। ଏହାଦ୍ୱାରା ଆନୁମାନିକ ଭୋଟିଂ ପ୍ରତିଶତର ଧାରା ସମୟ ମଧ୍ୟରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଏହି ପଦକ୍ଷେପ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ପୁରୁଣା ମାନୁଆଲ ପ୍ରକ୍ରିୟା ଯୋଗୁଁ ହେଉଥିବା ବିଳମ୍ବକୁ ଦୂର କରିବା ଦିଗରେ ଏକ ବଡ଼ ପରିବର୍ତ୍ତନ ହେବ। ସେକ୍ଟର ଅଧିକାରୀମାନେ ମତଦାନ ଏବଂ ମାନୁଆଲ ଭାବରେ ସଂଗ୍ରହ କରୁଥିଲେ ଏବଂ ଫୋନ୍ କଲ୍, ଏସ୍ଏମ୍ଏସ୍ କିମ୍ବା ମେସେଜିଂ ଆପ୍ ମାଧ୍ୟମରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟକୁ ପଠାଉଥିଲେ। ଏହି ପ୍ରକ୍ରିୟା 4ରୁ 5 ଘଣ୍ଟା କିମ୍ବା ତାଠାରୁ ଅଧିକ ବିଳମ୍ବ ହେଉଥିଲା, ଯାହା ଯୋଗୁଁ ଅନେକ ଥର ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହେଉଥିଲା। ଏବେ ନୂତନ ସିଷ୍ଟମରେ ଇସିଆଇ ଏନ୍ଇଟି ଆପ୍ ମାଧ୍ୟମରେ ତୁରନ୍ତ ତଥ୍ୟ ପ୍ରବେଶ କରାଯିବ, ଯାହା ନିର୍ବାଚନ ମଣ୍ଡଳୀ ସ୍ତରରେ ସ୍ୱୟଂଚାଳିତ ଭାବରେ ସଂଗ୍ରହ କରାଯିବ। ନମ୍ବର 7, 90 ଦିନ ପର୍ଯ୍ୟନ୍ତ ତାଜା ରହିବ ଓମ୍ଫେଡ୍ କ୍ଷୀର, ଏବେ ବଢ଼ିବ ନାହିଁ ଦର। ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର, କ୍ଷୀରର ଦର ବଢ଼ାଇବନି ଓମ୍ଫେଡ୍। ଏନେଇ ସୂଚନା ଦେଇଛନ୍ତି ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ। କହିଛନ୍ତି, ଜୁନ୍ 1ରୁ ଓମ୍ଫେଡ୍ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 2.5 ଲକ୍ଷ ଚାଷୀ ଉପକୃତ ହେବେ। ଏ କ୍ରମରେ ଓମ୍ଫେଡ୍ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ଅଧିକ ଦାମ ଦେବା ଆରମ୍ଭ କରାଯାଇଛି। ରାଜ୍ୟ ସରକାର 2 ଟଙ୍କା ଏବଂ ଓମ୍ଫେଡ୍ ପକ୍ଷରୁ 2 ଟଙ୍କା ଦିଆଯିବ। ସେଥିରୁ ଦୁଗ୍ଧ ଚାଷୀ 3 ଟଙ୍କା ପାଇବେ ଏବଂ ସୋସାଇଟି ମିଲ୍କ ଫେଡେରେସନକୁ 2 ଟଙ୍କା ମିଳିବ। ତେବେ ବଡ଼ କଥା ହେଉଛି, ଏବେ କ୍ଷୀରର ବଜାର ଦର ବଢ଼ିବ ନାହିଁ। ଅନ୍ୟପଟେ ବଜାରକୁ ଓମ୍ଫେଡର ଆହୁରି ତିନୋଟି ପ୍ରଡକ୍ଟ ମଧ୍ୟ ଆସିବାକୁ ଯାଉଛି। ନମ୍ବର 8, ଆସୁଛି ବଡ଼ ବର୍ଷା। 10ଟି ଜିଲ୍ଲାକୁ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଭାରତୀୟ ପାଣିପାଗ ବିଭାଗ ଆଜି ଭୁବନେଶ୍ୱର ସମେତ ଓଡ଼ିଶାର 10ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ମାଲକାନଗିରି, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାୟଗଡ଼ା, ସୁନ୍ଦରଗଡ଼ ଏବଂ ନୟାଗଡ଼ର କିଛି ଅଂଶରେ ମଧ୍ୟମ ଧରଣର ଝଡ଼ ବର୍ଷା ସହିତ ବଜ୍ରପାତ ହୋଇପାରେ। ତେବେ ଅପରାହ୍ନ 4ଟାରୁ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ପରେ ରାସ୍ତାରେ ପାଣି ହେବ। ଏପଟେ ବର୍ଷା ପାଣିରେ ଗାଡ଼ି ବୁଡ଼ି ଯାଇଥିବା ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଜନପଥ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେହିଭଳି ଆଗାମୀ 3 ଦିନ ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା, ଝଡ଼ ତୋଫାନ ଏବଂ ବଜ୍ରପାତର ସମ୍ଭାବନା ରହିଛି। ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ବଜ୍ରପାତ ସହିତ 50ରୁ 60 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ସେଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝରରେ 7ରୁ 11 ସେଣ୍ଟିମିଟର ଭାରୀ ବର୍ଷା ହୋଇପାରେ। ନମ୍ବର 9, ହୀରାକୁଦ ଜଳଭଣ୍ଡାରରୁ ହଟିଲା କଟକଣା। ଏବେ ବୁଲିବାକୁ ଯାଇପାରିବେ ପର୍ଯ୍ୟଟକ। ହଟିଛି କଟକଣା, ଆସିବେ ପର୍ଯ୍ୟଟକ। ନିଷିଦ୍ଧାଞ୍ଚଳକୁ ଛାଡ଼ି ବାକି ସ୍ଥାନ ବୁଲିପାରିବେ ପର୍ଯ୍ୟଟକ। ଅପରେସନ ସିନ୍ଦୁର ସମୟରେ ହୀରାକୁଦ ଜଳଭଣ୍ଡାରର ସୁରକ୍ଷା ପାଇଁ କଟକଣା ଲଗାଯାଇଥିଲା। ଏହି କଟକଣା ହଟିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅପରେସନ ସିନ୍ଦୁର ପାଇଁ ଲାଗିଥିବା ଏହି କଟକଣା ଯୋଗୁଁ ପର୍ଯ୍ୟଟକ ହୀରାକୁଦ ବୁଲିବାକୁ ଯାଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ଏହି କଟକଣାକୁ ହଟାଯାଇଛି। ନମ୍ବର 10, ଦେଶରେ 4000 ମୁହାଁ କରୋନା କେସ୍। ରଥଯାତ୍ରା ଭିଡ଼କୁ ଦୃଷ୍ଟିରେ ରଖି ବଢ଼ିଲା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ଉପର ମୁହାଁ ହେଲାଣି କରୋନା ଗ୍ରାଫ, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 4000 ମୁହାଁ ହୋଇଛି କରୋନା କେସ୍। ଏବେ 3961 ରହିଛି କରୋନା ଆକ୍ଟିଭ କେସ୍। ରାଜ୍ୟରେ ବି ବଢୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଆଗକୁ ରଥଯାତ୍ରା ଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ବଢ଼ିଲା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ରଥଯାତ୍ରା ପାଇଁ ଆଜି କିମ୍ବା ଆସନ୍ତାକାଲି ସମୀକ୍ଷା ବୈଠକ କରାଯିବ। ଏହାପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଏଥିସହିତ ରାଜ୍ୟବାସୀଙ୍କୁ ସତର୍କ ରହିବା ପାଇଁ ଆହ୍ୱାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ମାନିବା ପାଇଁ ସମସ୍ତଙ୍କୁ ପରାମର୍ଶ। ଲୋକଙ୍କୁ ଗହଳିକୁ ନ ଯିବାକୁ ପରାମର୍ଶ ଦେବା ସହିତ ହାତ ଧୋଇବା ସହିତ ଗ୍ଲୋଭ୍ସ ପିନ୍ଧିବା, ମାସ୍କ ବ୍ୟବହାର କରିବାକୁ ପରାମର୍ଶ ମିଳିଛି। ଗତକାଲି ସୁଦ୍ଧା ରାଜ୍ୟରେ ଏଯାଏଁ 15ଟି କୋଭିଡ ମାମଲା ଚିହ୍ନଟ ହୋଇଛି। ଆବଶ୍ୟକତା ଅନୁଯାୟୀ ସବୁ ଜିଲ୍ଲାକୁ ଟେଷ୍ଟିଂ କିଟ୍ ଯୋଗାଇ ଦିଆଯାଇଛି। ସିଭିୟର କେସ୍ରେ ଟେଷ୍ଟିଂ କରାଯାଉଛି। RT-PCR ଟେଷ୍ଟର ସୁବିଧା ଥିଲେ ମଧ୍ୟ କିଟ୍ରେ ଅଧିକ ଟେଷ୍ଟ ହେଉଛି। ଓଡ଼ିଶାକୁ ବହୁ ଟେଷ୍ଟିଂ କିଟ୍ ଆସିଥିବା ନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 11, ହୁ ହୁ ହେଇ ବଢୁଛି ସୁନାର ଦର। ଆଗକୁ 10 ଗ୍ରାମ ପିଛା ଲକ୍ଷେ ଟଙ୍କାରେ ବିକ୍ରି ହେବ। ସୁନାର ଦର ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ତା ସହିତ ରହିଛି ଗଢ଼ା ମଜୁରୀର ଦର। କିଛି ମାସ ଭିତରେ ସୁନାର ଦର ହୁ ହୁ ହେଇ ବଢ଼ି ଚାଲିଛି। ଅନ୍ତର୍ଜାତୀୟ ସ୍ତରରେ ଆଜି ରାଜଧାନୀ ଭୁବନେଶ୍ୱରରେ ଦର ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,060 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ ସୁନାର ମୂଲ୍ୟ ଭୁବନେଶ୍ୱରରେ 90,800 ଟଙ୍କା ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 99,000 ଏବଂ 22 କ୍ୟାରେଟର ମୂଲ୍ୟ 90,800 ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 99,060 ଏବଂ 90,800 ଟଙ୍କା ରହିଛି। ସେଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 99,000 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 90,900 ଟଙ୍କାରେ କାରବାର କରୁଛି। ନମ୍ବର 12, ପୁଣି ବଦଳିଲା ପ୍ରାଥମିକ ଶିକ୍ଷକ ବଦଳି କ୍ୟାଲେଣ୍ଡର। 6 ନୁହେଁ, ଜୁନ୍ 7 ତାରିଖ। ପୁଣି ଥରେ ବଦଳିଛି ପ୍ରାଥମିକ ଶିକ୍ଷକ ବଦଳି କ୍ୟାଲେଣ୍ଡର। ଜୁଲାଇ 25 ସୁଦ୍ଧା ଶେଷ ହେବ ଶିକ୍ଷକଙ୍କ ବଦଳି। ଜୁନ୍ 7 ବଦଳି ଆବେଦନର ଶେଷ ତାରିଖ। ଓସେପାକୁ ଚିଠି ଲେଖିଲେ ଡିଓ। ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ ମିଳିଛି ଅନୁମତି। ଜୁନ୍ 7 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ କରାଯିବ। ଜୁନ୍ 9ରୁ 16 ଭିତରେ ଭେରିଫିକେସନ ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ଜୁନ୍ 17ରୁ 18 ମଧ୍ୟରେ ଅନ୍ତଃ ଜିଲ୍ଲା ବଦଳି ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖକୁ ଆବେଦନ ପତ୍ର ପଠାଯିବ। ଏହାପରେ 20 ଏବଂ 21 ତାରିଖରେ ମେଡିକାଲ ଯାଞ୍ଚ ହେବ। ନମ୍ବର 13, କମିପାରେ ପେଟ୍ରୋଲ ଏବଂ ଡିଜେଲର ଦର। ଜାଣନ୍ତୁ ସହରରେ କେତେ ରହିଛି ଦରଦାମ। ଭାରତରେ ଦୀର୍ଘଦିନ ହେବ ପେଟ୍ରୋଲ ଏବଂ ଡିଜେଲର ଦରରେ ପରିବର୍ତ୍ତନ ହେଉଥିବା ଦେଖାଯାଉଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଅଶୋଧିତ ତୈଳର ଦର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ତେବେ ଏମିତି ଅନେକ ସହର ରହିଛି ଯେଉଁଠାରେ ତୈଳ ଦର ହ୍ରାସ କରିବା ନେଇ କୌଣସି ପଦକ୍ଷେପ ନେବା ନେଇ ସରକାର ଚିନ୍ତା କରୁଛନ୍ତି। ତେବେ ଦେଖିବାକୁ ଗଲେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 11 ପଇସା ରହିଛି ଏବଂ ଡିଜେଲର ଦର 100 ଟଙ୍କା 70 ପଇସା ରହିଛି। ସେହିଭଳି ଦେଖିବାକୁ ଗଲେ ମୁମ୍ବାଇରେ ପେଟ୍ରୋଲର ଦର 101 ଟଙ୍କା ରହିଥିବା ବେଳେ ଡିଜେଲର ଦର 101 ଟଙ୍କା 20 ପଇସା ରହିଛି। ତେବେ ଯଦି ଆମେରିକା ଦେଇଥିବା ଚେତାବନୀ ସତରେ କାର୍ଯ୍ୟକାରୀ କରେ, ତେବେ ଭାରତରେ ସୁଲଭ ଦରରେ ତୈଳ କାରବାର ମଧ୍ୟ ହୋଇପାରିବ।
ନମ୍ବର 14, ଝିଅର ପାଠପଢ଼ା ଏବଂ ବିବାହ ଖର୍ଚ୍ଚ ପାଇଁ କରନ୍ତୁନି ଚିନ୍ତା। ସରକାରଙ୍କର ଏହି ସ୍କିମ୍ରେ ମିଳିବାକୁ ଯାଉଛି ବଡ଼ ଫାଇଦା। ଝିଅର ବିବାହ ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ ପାଇଁ ସଞ୍ଚୟ କରିବା ପ୍ରତ୍ୟେକ ମା ବାପାଙ୍କର ପ୍ରଥମ କର୍ତ୍ତବ୍ୟ। ଭାରତ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଭଳି ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ଏଥିରେ 8.2% ଚକ୍ରବୃଦ୍ଧି ସୁଧ ମିଳୁଛି। ଯଦି ଆପଣ ବର୍ତ୍ତମାନ ଯୋଜନାରେ ନିବେଶ କରିବା ଆରମ୍ଭ କରୁଛନ୍ତି, ତେବେ ଝିଅର 21 ବର୍ଷ ହେବା ମାତ୍ରେ ଆପଣ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ପ୍ରସ୍ତୁତ କରିପାରିବେ। ତେବେ ଝିଅର ବୟସ 10 ବର୍ଷ ପୂର୍ବରୁ ଅଭିଭାବକ ଖାତା ଖୋଲିପାରିବେ। ଏଥିରେ ପରିବାରର ଦୁଇ ଜଣ ଝିଅମାନଙ୍କ ପାଇଁ SSY ଖାତା ଖୋଲାଯାଇପାରିବ। ଏଥିରେ ଆପଣ ସର୍ବନିମ୍ନ 250 ଟଙ୍କା ନିବେଶ କରିପାରିବେ, ସର୍ବାଧିକ 1.5 ଲକ୍ଷ। ନିବେଶର ଅବଧି 15 ବର୍ଷ ରହିଛି। ଲକ୍ ଇନ୍ ପିରିୟଡ଼ ନିବେଶ ପରେ 6 ବର୍ଷ ପର୍ଯ୍ୟନ୍ତ ଫଣ୍ଡ ଲକ୍ ରହିଥାଏ, କିନ୍ତୁ ସୁଧ ମିଳିବ। 18 ବର୍ଷ ବୟସରେ ଅଧା ଟଙ୍କା ଚାହିଁଲେ ବାହାର କରିପାରିବେ। ଯଦି ଆପଣ ବାର୍ଷିକ ଏକ ବର୍ଷ ଝିଅର ଖାତାରେ 1.5 ଲକ୍ଷ ନିବେଶ ଆରମ୍ଭ କରୁଛନ୍ତି, ତେବେ 15 ବର୍ଷରେ 22 ଲକ୍ଷ ନିବେଶ କରି ଆପଣ 2046 ପର୍ଯ୍ୟନ୍ତ ହାରାହାରି 69 ଲକ୍ଷର ମ୍ୟାଚୁରିଟି ରାଶି ପାଇପାରିବେ। ନମ୍ବର 15, ଅନ୍ତର୍ଦୟ ଗୃହ ଯୋଜନା। ପ୍ରତି ପଞ୍ଚାୟତରୁ 10 ହିତାଧିକାରୀଙ୍କୁ 12 ତାରିଖରେ ମିଳିବ ପକ୍କା ଘର। ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିବନି ଚିନ୍ତା। ପ୍ରତ୍ୟେକ ଗରିବଙ୍କର ମୁଣ୍ଡ ଉପରେ ଯେମିତି ପକ୍କା ଘର ରହିବ, ସେଥିପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି ଅନ୍ତର୍ଦୟ ଗୃହ ଯୋଜନା। ବର୍ଷ ପୂର୍ତ୍ତିରେ ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ ମିଳିବ ପକ୍କା ଘର, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ଅନ୍ତର୍ଦୟ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ସରକାର। 5 ଦିନ ଭିତରେ ତାଲିକା ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ମିଳିଛି। ତେବେ 12 ତାରିଖ ଦିନ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପକ୍କା ଘର ଯୋଗାଇ ଦିଆଯିବ। ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତଙ୍କର ମୁଣ୍ଡକୁ ପକ୍କା ଘର ସୁନିଶ୍ଚିତ କରୁଛି ବିଜେପି ସରକାର। ଏ ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟବରାଦ ହେବା ସହିତ 3 ବର୍ଷ ଭିତରେ 2,25,000 ପକ୍କା ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ଯୋଜନାରେ ଭିନ୍ନକ୍ଷମ, ଗରିବ, ବିଧବା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଲୋକ, ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପାଇଥିବା ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଏବଂ ଅଗ୍ନିକାଣ୍ଡ ପୀଡ଼ିତ ଲୋକ ମଧ୍ୟ ଲାଭ ପାଇବେ। ଏଥିପାଇଁ 2025-26 ଆର୍ଥିକ ବର୍ଷରେ 2603 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି ମୋହନ ସରକାର। ନମ୍ବର 16, ସରକାର ଅଶୋଧିତ ଖାଦ୍ୟ ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କଲେ 10%, ମିଳିବାକୁ ଯାଉଛି ବଡ଼ ଫାଇଦା। କେନ୍ଦ୍ର ସରକାର ଅଶୋଧିତ ଖାଦ୍ୟ ତେଲ ଉପରେ ଆମଦାନୀ ଶୁଳ୍କ 10% ହ୍ରାସ କରିବା ପାଇଁ ଘୋଷଣା କରିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ଆଗାମୀ 2 ସପ୍ତାହରେ ତେଲର ଖୁଚୁରା ମୂଲ୍ୟରେ ମଧ୍ୟ 5ରୁ 6 ପ୍ରତିଶତର ହ୍ରାସ ହେବା ନେଇ ଆଶା ରଖାଯାଉଛି। ଇମାମି ଏଗ୍ରିଗେଟର ଡାଇରେକ୍ଟର କହିଛନ୍ତି ଯେ ଖାଦ୍ୟ ତେଲର ମୂଲ୍ୟରେ ହାରାହାରି 17% ପର୍ଯ୍ୟନ୍ତ ବଢ଼ିଯାଇଥିଲା। ବର୍ତ୍ତମାନ ଏହା ଧୀରେ ଧୀରେ କମିବାରେ ଲାଗିଛି। ତେବେ ପୂର୍ବ ଭାରତର ଏକ ଖାଦ୍ୟ ତେଲ ନିର୍ମାତାଙ୍କର କାର୍ଯ୍ୟନିର୍ବାହୀ କହିଛନ୍ତି ଯେ ପ୍ରାୟ 2 ସପ୍ତାହ ମଧ୍ୟରେ ଖୁଚୁରା ମୂଲ୍ୟରେ ଏହାର ଲାଭ ଦେଖାଯିବା ନେଇ ଆଶା କରାଯାଉଛି। ନମ୍ବର 17, ଆଗୁଆ ମୌସୁମୀ ବର୍ଷା ଉଜାଡ଼ି ଦେଲା ଚାଷ, ପିଆଜର ଦାମ ଛୁଇଁପାରେ 50 ଟଙ୍କା। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ପିଆଜ ଏବଂ ଟମାଟର ଫସଲ ନଷ୍ଟ ହେଉଛି। ଫଳରେ ଦିଲ୍ଲୀକୁ ଟମାଟର ଏବଂ ପିଆଜ ସପ୍ଲାଏ କମ୍ ହେଉଛି, ଆଉ ଏହାର ପ୍ରଭାବ ଦାମ ଉପରେ ପଡୁଛି। ପିଆଜର ଦାମ 24 ଟଙ୍କାରୁ ବଢ଼ି 30 ଟଙ୍କା ହୋଇଥିବା ବେଳେ ଆଗାମୀ 2 ସପ୍ତାହ ମଧ୍ୟରେ ପିଆଜ କିଲୋ 80 ଟଙ୍କାରୁ 100 ଟଙ୍କାକୁ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ମହାରାଷ୍ଟ୍ରରେ ମେ ମାସ ଦ୍ୱିତୀୟ ସପ୍ତାହରେ ପିଆଜର କିଲୋ ଦାମ 20% ବଢ଼ିଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସମଗ୍ର ଦେଶରେ ପଡ଼ିଛି। ପିଆଜ ଏବଂ ଟମାଟର ଦୁଇଟି ଯାକ ଫସଲ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଯୋଗୁଁ ସପ୍ଲାଏ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ଆଗାମୀ ଦିନରେ ପିଆଜ ଏବଂ ଟମାଟର ଦାମ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 18, ବସ୍ଷ୍ଟାଣ୍ଡରେ ସ୍ତନ୍ୟପାନ ପାଇଁ ସ୍ୱତନ୍ତ୍ର ଗୃହ ହେବ, ଉପମୁଖ୍ୟମନ୍ତ୍ରୀ ଘୋଷଣା କଲେ ବଡ଼ ସୂଚନା। 2ରୁ 3 ମାସ ମଧ୍ୟରେ ମଲ୍, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ଭଳି ସାର୍ବଜନୀନ ସ୍ଥାନରେ ଡେଡିକେଟେଡ୍ ବ୍ରେଷ୍ଟ ଫିଡିଂ ରୁମ୍ ସ୍ଥାପନ କରାଯିବ। ଏ ପଦକ୍ଷେପର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଯାତ୍ରା ସମୟରେ ଆରାମଦାୟକ ଭାବରେ ସ୍ତନ୍ୟପାନ କରାଇବାର ସୁବିଧା ପ୍ରଦାନ କରିବା। ଆମେ 2 କିମ୍ବା 3 ମାସ ମଧ୍ୟରେ ସାର୍ବଜନୀନ ସ୍ଥାନରେ ସ୍ତନ୍ୟପାନ କୋଠରୀ ସ୍ଥାପନ କରିବାକୁ ଯୋଜନା କରୁଛୁ, ଯାହାଦ୍ୱାରା ମହିଳାମାନେ ଯାତ୍ରା ସମୟରେ ବିନା କୌଣସି ଦ୍ୱିଧାରେ ସେମାନଙ୍କର ଶିଶୁକୁ ସ୍ତନ୍ୟପାନ କରାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 19, ଆଉ ଲାଗିବନି ଷ୍ଟ୍ରାଇକ୍। କପିରାଇଟ୍ ମୁକ୍ତ ହେଲା ଦୂରଦର୍ଶନ ଏବଂ ପିଆଇବିର ଫୁଟେଜ୍। ପ୍ରସାର ଭାରତୀ ଏବଂ ପିଆଇବିର ଫୁଟେଜ୍ କିମ୍ବା କଣ୍ଟେଣ୍ଟକୁ ବ୍ୟବହାର କଲେ ଲାଗିବନି କପିରାଇଟ୍ ଷ୍ଟ୍ରାଇକ୍। ଦୂରଦର୍ଶନ ଏବଂ ପିଆଇବି ଫୁଟେଜ୍ ସବୁ କପିରାଇଟ୍ ମୁକ୍ତ ହୋଇଛି। ତେବେ ଏଏନ୍ଆଇ ଫୁଟେଜ୍ ବ୍ୟବହାରକୁ ନେଇ ବିବାଦ ଚାଲିଥିବା ବେଳେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଆକାଶବାଣୀ ପକ୍ଷରୁ ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ଏକ ପୋଷ୍ଟରେ କୁହାଯାଇଛି ଯେ ଏଠାରେ ଉପଲବ୍ଧ ଥିବା 50ଟି ବର୍ଗ ଏବଂ 15ଟି ଭାଷାରେ ବିଭିନ୍ନ।
ବିଭିନ୍ନ ପ୍ରକାରର ବିଷୟବସ୍ତୁକୁ ମାଗଣାରେ ବ୍ୟବହାର କରିପାରିବେ ୟୁଟ୍ୟୁବର। ସେହିଭଳି ଦୂରଦର୍ଶନ ମଧ୍ୟ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ଏହାର ନ୍ୟୁଜ୍ କ୍ଲିପ୍, ଅଡିଓ, ସ୍କ୍ରିପ୍ଟ ଏବଂ ଭିଜୁଆଲକୁ କପିରାଇଟ୍ ମୁକ୍ତ କରିବା ସହିତ ଏହାର ବ୍ୟବହାର ପାଇଁ ଅନୁମତି ଦେଇଛି। ପ୍ରସାର ଭାରତୀ କହିଛି ଯେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ ମୁକ୍ତ ସରକାରୀ ବିଶ୍ୱସ୍ତ ବିଷୟବସ୍ତୁ ମାଗଣାରେ ପାଇପାରିବେ। ସେହିଭଳି ପିଆଇବି ମଧ୍ୟ ଏହାର ଫୁଟେଜକୁ ଫ୍ରି ୟୁଜ୍ କରିବା ନେଇ ଘୋଷଣା କରିଛି। ନମ୍ବର 20, ସାବଧାନ, ଆରବିଆଇ ଏସ୍ବିଆଇ ନାଁରେ ଜିରୋ ହୋଇଯାଉଛି ବ୍ୟାଙ୍କ ଆକାଉଣ୍ଟ, ଜାଣନ୍ତୁ ଠକେଇରୁ ବଞ୍ଚିବେ କେମିତି। ସାଇବର ଠକେଇର ନୂଆ ନୂଆ କୌଶଳ ବାହାରିଲାଣି। ଏବେ ଆରବିଆଇ ଭଏସ୍ କଲ୍ ଏବଂ ଏସ୍ବିଆଇ ରିୱାର୍ଡ ପଏଣ୍ଟ ମାଧ୍ୟମରେ ଠକେଇର ନୂତନ ପଦ୍ଧତି ଉଦ୍ଭାବନ ହୋଇଛି। ସାଇବର ଠକମାନେ ଭାରତୀୟ ରିଜର୍ଭ ବ୍ୟାଙ୍କ ନାମରେ ନକଲି ଭଏସ୍ କଲ୍ ପଠାଉଛନ୍ତି ଏବଂ ଲୋକଙ୍କୁ ମିଥ୍ୟା ଚେତାବନୀ ଦେଉଛନ୍ତି ଯେ ସନ୍ଦେହଜନକ କ୍ରେଡିଟ୍ କାର୍ଡ କାରବାର ଯୋଗୁଁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯିବ। ଯଦି ସେମାନେ ଏହାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଏକ ନମ୍ବର ଦବାନ୍ତୁ। ଏଇଭଳି ସେମାନେ ସାଧାରଣ ଲୋକଙ୍କୁ ଫିସିଂ ଜାଲରେ ଫସାଉଛନ୍ତି। ସେହିଭଳି ଏସ୍ବିଆଇ ରିୱାର୍ଡ ପ୍ରଲୋଭନ ଦେଖାଇ ସେମାନେ ଏକ ନକଲି ଆପ୍ଲିକେସନ ଡାଉନଲୋଡ୍ କରିବାକୁ କହୁଛନ୍ତି। ତେବେ ଚାଲନ୍ତୁ ଜାଣିନେବା ଆପଣମାନେ ଏହି ଠକେଇରୁ କିଭଳି ଭାବରେ ବଞ୍ଚିପାରିବେ। ତେବେ ଏସ୍ବିଆଇ ସ୍ପଷ୍ଟ କରିଛି ଯେ ଏହା ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପୁରସ୍କାର, ରିଡେମ୍ପସନ୍ ଲିଙ୍କ କିମ୍ବା ଏପିକେ ପଠାଏ ନାହିଁ। ହ୍ୟାକର୍ସମାନେ ସୋସିଆଲ ଇଞ୍ଜିନିୟରିଂ ଏବଂ ବୈଷୟିକ ତ୍ରୁଟିର ସୁଯୋଗ ନେଇ ଉପଯୋଗକର୍ତ୍ତାଙ୍କ ଡିଭାଇସ୍ ଆକ୍ସେସ୍ କରି ସେମାନଙ୍କୁ ଠକୁଛନ୍ତି। ତେଣୁ ଲିଙ୍କ ଉପରେ କ୍ଲିକ୍ କରିବା କିମ୍ବା ଆପ୍କୁ ଡାଉନଲୋଡ୍ କରିବା ପୂର୍ବରୁ ସତର୍କ ରହିବା ଗୁରୁତ୍ୱପୂର୍ଣ୍ଣ। ତେବେ କିଭଳି ରକ୍ଷା ପାଇପାରିବେ? ଆରବିଆଇ ଭଏସ୍ କଲ୍ କିମ୍ବା ଏସ୍ବିଆଇ ରିୱାର୍ଡ ପଏଣ୍ଟ ପାଇବା ଲୋଭରେ କେବେ ବି କାହା ସହିତ OTP, card number, UPI PIN share କରନ୍ତୁ ନାହିଁ। ଯଦିଓ ସେ ନିଜକୁ ଆରବିଆଇ କିମ୍ବା ବ୍ୟାଙ୍କ ଅଧିକାରୀ ବୋଲି ଦାବି କରନ୍ତି, ହେଲେ କୌଣସି ବ୍ୟାଙ୍କ ରିୱାର୍ଡ ପଏଣ୍ଟ ପାଇଁ କଲ୍ କିମ୍ବା ଏସ୍ଏମ୍ଏସ୍ରେ ସୂଚନା ମାଗେ ନାହିଁ। ନକଲି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ୱେବସାଇଟ୍ର ୟୁଆର୍ଏଲ୍ ଭଲ ଭାବରେ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର କୌଣସି ସନ୍ଦେହ ଅଛି, ତେବେ ତୁରନ୍ତ ଆପଣଙ୍କ ବ୍ୟାଙ୍କର ହେଲ୍ପଲାଇନ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ସାଇବର ଅପରାଧକୁ ରିପୋର୍ଟ କରନ୍ତୁ।